ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସୁଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ନେଇ କ୍ଲିକ୍ କରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି ନା, ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ଘୋଷଣା। ଏବେ ଏବେ ମୁଖ୍ୟମନ୍ତ୍ରୀ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା କି ଯେଉଁ ଗଣଶିକ୍ଷକମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଉପହାର ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି ନା, ଏଠି ଦେଖିପାରୁଥିବେ ଯେଉଁ I and PR department ଯେଉଁ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯେଉଁ ଓଡ଼ିଶା ସରକାରଙ୍କର, ତ ସେଇଥିରେ ଲେଖା ହେଇଛି ଯେ ଗଣଶିକ୍ଷକମାନଙ୍କ ଯେଉଁ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ଘୋଷଣା ଆଜି। ତ ସେଇଠି ଲେଖିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର ଗଣଶିକ୍ଷକମାନଙ୍କ ପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର ପାଖାପାଖି 12,113 ଜଣ ଗଣଶିକ୍ଷକ ଉପକୃତ ହେବେ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା କି ପାଖାପାଖି ରାଜ୍ୟର ଯେଉଁ 12,113 ଜଣ ଯେଉଁ ଗଣଶିକ୍ଷକ ଅଛନ୍ତି, ସେମାନେ ଏହାଦ୍ୱାରା ଉପକୃତ ହେବେ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ଓଟିଇଟି ପାସ୍ କରିଥିବା ଗଣଶିକ୍ଷକମାନଙ୍କୁ ଏମ୍ଇଡ଼ି ଶିକ୍ଷକ ବା ଏକ୍ସ କ୍ୟାଡର ଭାବରେ ନାମିତ କରାଯିବ। ଏହାଦ୍ୱାରା ରାଜ୍ୟର 1472 ଗଣଶିକ୍ଷକ ଉପକୃତ ହେବେ। ଯେଉଁ ଶିକ୍ଷକମାନେ, ଗଣଶିକ୍ଷକମାନେ ଓଟିଇଟି ପାସ୍ କରିଥିବେ, ତ ସେମାନଙ୍କୁ ଏମ୍ଇଡ଼ି ଶିକ୍ଷକ ବା ଏକ୍ସ କ୍ୟାଡର ଭାବରେ ନାମିତ କରାଯିବ। ଏହାଦ୍ୱାରା ରାଜ୍ୟର ପାଖାପାଖି 1472 ଜଣ ଯେଉଁ ଗଣଶିକ୍ଷକ ଅଛନ୍ତି, ସେମାନେ ଏହାଦ୍ୱାରା ଉପକୃତ ହୋଇପାରିବେ। ସେହିପରି ଓଟିଇଟି ପାସ୍ କରିନଥିବା ଯେଉଁ ଗଣଶିକ୍ଷକମାନଙ୍କ ମାସିକ ପାରିତୋଷିକ 7,000 ଟଙ୍କାରୁ 10,000 ଟଙ୍କା ବୃଦ୍ଧି କରାଯାଇଛି। ଏହାଦ୍ୱାରା 1121 ଜଣ ଗଣଶିକ୍ଷକ ମଧ୍ୟ ଉପକୃତ ହେବେ। ତ ଯେଉଁମାନେ ଓଟିଇଟି ପାସ୍ କରିନାହାନ୍ତି, ଯେଉଁ ଗଣଶିକ୍ଷକମାନେ, ସେମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ 7,000 ଟଙ୍କାରୁ 10,000 ଟଙ୍କା ପର୍ଯ୍ୟନ୍ତ, 7,000ରୁ 10,000 ଟଙ୍କା ଦରମା ବୃଦ୍ଧି କରିଛନ୍ତି। ଏହାଦ୍ୱାରା ପାଖାପାଖି 1121 ଜଣ ଗଣଶିକ୍ଷକ ଉପକୃତ ହେବେ। ସେହିପରି ଏହା ସହିତ ଯେଉଁ ସହକାରୀ ଶିକ୍ଷକ ବା ଏକ୍ସ କ୍ୟାଡରମାନଙ୍କୁ ବାର୍ଷିକ ଇନକ୍ରିମେଣ୍ଟ ମିଳୁନାହିଁ, ଯେଉଁମାନଙ୍କୁ ଇନକ୍ରିମେଣ୍ଟ ମିଳୁନି, ଯେଉଁ ଗଣଶିକ୍ଷକମାନଙ୍କୁ ଇନକ୍ରିମେଣ୍ଟ ମିଳୁନାହିଁ, ସେଇ ଗଣଶିକ୍ଷକମାନଙ୍କୁ, ଯେଉଁମାନେ ଓଟିଇଟି ପାସ୍ କରିଥିବା ଯେଉଁ ସହକାରୀ ଶିକ୍ଷକ, ଯେଉଁମାନେ ଏକ୍ସ କ୍ୟାଡରମାନେ ଅଛନ୍ତି, ସେମାନଙ୍କୁ ଏଥରକ ବାର୍ଷିକ ଇନକ୍ରିମେଣ୍ଟ ପ୍ରଦାନ କରାଯିବ। ଏହାଦ୍ୱାରା ପାଖାପାଖି 9520 ଯେଉଁ ସହକାରୀ ଶିକ୍ଷକ ବା ଏକ୍ସ କ୍ୟାଡର ଉପକୃତ ହେବେ। ଆପଣ ଜାଣିଥିବେ ଯେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଓ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ସ୍ଥାନରେ ଗଣଶିକ୍ଷକମାନେ ଏଥିପାଇଁ ଅନୁରୋଧ ପ୍ରସ୍ତାବ ଦେଇଥିଲେ। ଏ ପ୍ରସ୍ତାବ ବିଚାରକୁ ନେଇ ମୁଖ୍ୟମନ୍ତ୍ରୀ ଏ ବହୁତ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତ ଏହାଦ୍ୱାରା ରାଜ୍ୟରେ ଥିବା ପାଖାପାଖି 12,113 ଜଣ ଗଣଶିକ୍ଷକ ଉପକୃତ ହେବେ, କାହିଁକିନା ସେମାନଙ୍କର ଯେଉଁ ବିଭିନ୍ନ ଦାବି, ବିଭିନ୍ନ ସମୟରେ ସେମାନଙ୍କର ଯେଉଁ ଦାବି ଥିଲା ଯେ ସେମାନଙ୍କର ଯେଉଁ କ୍ୟାଡର ପୁନର୍ଗଠନ ପାଇଁ ଦରମା ବୃଦ୍ଧି ଏବଂ ଅନ୍ୟାନ୍ୟ ଯେଉଁ ସେମାନଙ୍କ ଇନକ୍ରିମେଣ୍ଟ ହେଉନି, କ୍ୟାଡର ପୁନର୍ଗଠନ, ଦରମା ବୃଦ୍ଧି, ଦରମାକୁ ବୃଦ୍ଧି କରିବା, ତା ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇଁ ସେମାନେ ବିଭିନ୍ନ ସମୟରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏବଂ ସରକାର ଯେଉଁ ଆପଣ ଜାଣିଥିବେ, ମାନ୍ୟବର ଯେଉଁ 5ଟି ଅଧ୍ୟକ୍ଷ ଅଛନ୍ତି ପାଣ୍ଡିଆନ ସାର୍, ସେ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ମଧ୍ୟ ଗଣଶିକ୍ଷକମାନଙ୍କ ଯେଉଁ ଦାବି ଦେଇଥିଲେ, ସେ ଦାବିକି ସେ ଖୁବ୍ ଶୀଘ୍ର ପୂରଣ କରିବେ, ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେ ପ୍ରତିଶ୍ରୁତି ଆଜି ମୁଖ୍ୟମନ୍ତ୍ରୀ ରକ୍ଷା କରିଛନ୍ତି ଏବଂ ରାଜ୍ୟରେ ଯେଉଁ ଗଣଶିକ୍ଷକମାନେ ଏହି ନିଷ୍ପତ୍ତି ଫଳରେ ଉପକୃତ ହେବେ। କାରଣ ଆପଣମାନେ ଜାଣିଥିବେ, ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ଗୋଟେ ବଡ଼ ନିଷ୍ପତ୍ତି କ୍ରମେ ରାଜ୍ୟର ଯେଉଁ ଅଙ୍ଗନବାଡ଼ି କର୍ମୀ ପାଖେ 1 ଲକ୍ଷରୁ ଅଧିକ ଯେଉଁ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଦରମା ବୃଦ୍ଧି ଘୋଷଣା କରିଥିଲେ। ଏହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇଥିଲେ। ଏବଂ ଆଜି ଏକ ବଡ଼ ନିଷ୍ପତ୍ତି କ୍ରମେ ଯେଉଁ ଗଣଶିକ୍ଷକମାନଙ୍କ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ବହୁତ ବଡ଼ ଘୋଷଣା କରିଛନ୍ତି। ଏହାଦ୍ୱାରା ଯେଉଁ ଗଣଶିକ୍ଷକମାନେ ମଧ୍ୟ ଉପକୃତ ହୋଇପାରିବେ। ତ ଯେଉଁମାନେ, ଆଉଥରେ ସେ ଖବରଟି ଦେଖିଦେବା ଯେ ଓଟିଇଟି ଯେଉଁମାନେ ପାସ୍ କରିଥିବେ, ସେମାନଙ୍କୁ ଏକ୍ସ କ୍ୟାଡର ଭାବରେ ନାମିତ କରାଯିବ। ସେଥିରେ ଉପକୃତ ହେବେ 1472 ଗଣଶିକ୍ଷକ। ସେପରି ଯେଉଁମାନେ ଓଟିଇଟି ପାସ୍ କରିନାହାନ୍ତି, ସେମାନଙ୍କ ଦରମା 7,000 10,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏଥିରେ ଉପକୃତ ହେବେ 1121 ଜଣ ଗଣଶିକ୍ଷକ। ସେହିପରି ଯେଉଁ ଏକ୍ସ କ୍ୟାଡରମାନଙ୍କ ଇନକ୍ରିମେଣ୍ଟ ମିଳୁନାହିଁ, ସେମାନଙ୍କ ମଧ୍ୟରୁ ଓଟିଇଟି ପାସ୍ କରିଥିବା ସହକାରୀ ଶିକ୍ଷକ ଯେଉଁ ଏକ୍ସ କ୍ୟାଡରମାନଙ୍କୁ ବାର୍ଷିକ ଇନକ୍ରିମେଣ୍ଟ ପ୍ରଦାନ କରାଯିବ। ଏହାଦ୍ୱାରା ପାଖାପାଖି 9520 ସହକାରୀ ଶିକ୍ଷକ ଏକ୍ସ କ୍ୟାଡର ଉପକୃତ ହେବେ। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଓ କାର୍ତ୍ତିକ ପାଣ୍ଡିଆନ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ସ୍ଥାନରେ ଗଣଶିକ୍ଷକମାନେ ଏଥିପାଇଁ ଅନୁରୋଧ ପ୍ରସ୍ତାବ ଦେଇଥିଲେ। ଏ ପ୍ରସ୍ତାବକୁ ବିଚାର ନେଇ ମୁଖ୍ୟମନ୍ତ୍ରୀ ଏ ବହୁତ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଯଦି ଆଜିର ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।